ମାନେ ସମସ୍ତେ ଶୁଣିଥିଲେ ଏପର୍ଯ୍ୟନ୍ତ। ରାବଣ ପହଞ୍ଚିଲେ ମାରିଚ ପାଖରେ, ଆଉ ମାରିଚ ହେଉଛନ୍ତି 2 ନମ୍ବର ଭକ୍ତ। ପ୍ରହାର ପାରିଲା ପରେ ଭଗବାନଙ୍କ କଥା ମନେ ପଡ଼ିଛି। ଆଉ 3 ନମ୍ବର ହେଉଛି କ'ଣ ନା ଭଗବାନ ମୋର ଆହ୍ୱାନ କରନ୍ତି ସର ମାଧ୍ୟମରେ। ସର ଅର୍ଥ କ'ଣ ନା ଗୋଟିଏ ବାଣ ମାରିବେ ଆପଣ ସିଧାସଳଖ ଶେଷକୁ ରାମ ନାମ ସତ୍ୟ ହେବ। ଆଜି ରାବଣ ଯେଉଁଦିନ ଠାରୁ ମାରିଚ ଭଗବାନ ରାମଙ୍କର ବାଣ ବାଜିଛି, ବସିଛନ୍ତି ସମୁଦ୍ର କୂଳରେ, ଆଉ ସେ ରାକ୍ଷସ ପ୍ରବୃତ୍ତି ନାହିଁ, ଜପ କରୁଛନ୍ତି ଭଗବାନ ରାମଙ୍କର ଇଏ ପବିତ୍ର ନାଁକୁ। ରାବଣ ପହଞ୍ଚିଲେ ମାରିଚ ପାଖରେ, ଯେମିତି ପ୍ରଣାମ ନିବେଦନ କରିଛନ୍ତି ତ ମାରିଚ ମନେ ମନେ ଭାବିଲା, କଲା ଇଏ ରାବଣ ଇଏ ତା ବାପାକୁ ପ୍ରଣାମ କରିବା ଲୋକ ନୁହଁ ଆଜ୍ଞା, ଇଏ କ'ଣ ମୋତେ ପ୍ରଣାମ କଲାଣି? ଆପଣମାନେ ଶୁଣିଥିବେ ଆଜ୍ଞା ରାମାୟଣ ବାଳକାଣ୍ଡରେ ଶାସ୍ତ୍ରକାରମାନେ କଲେ ଅସୁର କାହାକୁ କହନ୍ତି। ଆମେ ଯାହାକୁ ଦେଖୁଛେ ଟିଭି ପରଦା ମାନଙ୍କରେ ଯିଏ ସୁନ୍ଦର ଭାବରେ ଯିଏ ମୋଟା ସୋଟା ହେଇଥିବ, କାଳିଆ ଭୂଷୁଣ୍ଡା ଚେହେରା ହେଇଥିବ, ଆମେ ତାକୁ ସିନା ଅସୁର ବୋଲି କହୁ, କିନ୍ତୁ ଶଙ୍କର ଭଗବାନଙ୍କ ମତରେ ଅସୁର କିଏ ନା ମାନହି ନହି ମା ତୁ ପିତୁ ଦେବା, ଗୁରୁଜନ ପଦନ କରଇ ଯୋ ସେବା।
ଶ୍ରୀରାମ ଜୟ ରାମ ଜୟ ଜୟ ରାମ, ଶ୍ରୀରାମ ଜୟ ରାମ ଜୟ ଜୟ ରାମ।
ଜୟ ହରିବୋଲ ହରିବୋଲ। ଯେ ଲମ୍ପଟ ପର ଧନ ପର ଦାରା, ବାଢ଼େ ଖଳ ବହୁ ଚୋର ଜୁଆରା।
ଶ୍ରୀରାମ ଜୟ ରାମ ଜୟ ଜୟ ରାମ, ଶ୍ରୀରାମ ଜୟ ରାମ ଜୟ ଜୟ ରାମ।
ହୋ ବୋଲ ଶ୍ୟାମ ରାମଚନ୍ଦ୍ର ଭଗବାନ କି।
ଜୟ
ସଂସାରରେ ଅସୁର କାହାକୁ କୁହନ୍ତି? ମାନହି ନହି ମାତୁ ପିତୁ ଦେବା। ହେ ସଜ୍ଜନ, ଯେଉଁମାନେ ଆପଣମାନେ ଦର୍ଶନ କରୁଛନ୍ତି, ଗୋଟେ କଥା ମନେ ରଖନ୍ତୁ ଆଜ୍ଞା, ଯେଉଁ ବ୍ୟକ୍ତି ତା ବାପ ମାଆକୁ ପ୍ରଣାମ କରିନି, ଦେବତା ବ୍ରାହ୍ମଣମାନଙ୍କୁ ଯେ ସମ୍ମାନ ଦେଇନି, ଏ ଜଗତରେ ସେଇ ହେଉଛନ୍ତି ଆଜ୍ଞା ଅସୁର। ଛୋଟିଆ କଥାଟେ ମନେ ରଖନ୍ତୁ। ବହୁତ ଗ୍ରହ ଖରାପ ପଡ଼ିଛି ଆପଣଙ୍କର, ଅନେକ ଆଡ଼େ ଆପଣ ବୁଲିଲେଣି, ଅନେକ ଜ୍ୟୋତିଷ ଶାସ୍ତ୍ର ଦେଖେଇଲେଣି। ପରାଶର ସଂହିତାରେ ସୁନ୍ଦର କଥାଟେ ଆପଣମାନେ ମନେ ରଖିବେ। ସକାଳୁ ଉଠିକି ନିଜ ବାପ ମାଆକୁ ପ୍ରଣାମ କରନ୍ତୁ ଆଜ୍ଞା, ମାଆର ପାଦ ଧୂଳି ଟିକେ ନେଇକି ମୁଣ୍ଡରେ ମାରିଦିଅନ୍ତୁ। ଯେଉଁମାନଙ୍କର ବାପ ମା ନାହାନ୍ତି ସେମାନେ ବାପ ମାଆକୁ ସ୍ମରଣ କରିକି କାର୍ଯ୍ୟ ଆରମ୍ଭ କରନ୍ତୁ। ଦେଖିବେ ଯଦି ଆପଣଙ୍କର ଦିନ ମଙ୍ଗଳମୟ ନ ହେବ, ଆପଣଙ୍କ ଜୀବନଟା ମଙ୍ଗଳମୟ ନ ହେବ, ତାହେଲେ ଆପଣମାନେ ମୋତେ କହିବେ। ଏଇଥିପାଇଁ ତ ଶାସ୍ତ୍ର କହିଛି, କହିଲା ପିତା ମାତା ଠାରୁ ବଡ଼ ଦେବତାକେ ସରଗରାଇ ଯେ ନାହିଁ, ତାଙ୍କରି ଆଶିଷ ସାହାଏ କାଶିନା ସଂସାରୁ ତରିବା ପାଇଁ। ଏ ସଂସାରରେ ପ୍ରଥମ ଦେବତା ବାପା ଆଉ ମା। ଆମେ କ'ଣ ପାଇଁ ରାବଣକୁ ଅସୁର କହୁ ନା ରାବଣ ତା ଜୀବନରେ କୌଣସି ଦିନ କୌଣସି ଗୁରୁଜନକୁ ଆଜ୍ଞା ପ୍ରଣାମ କରିନି। ଇଏ ହେଉଛି ରାବଣ ରାଜ୍ୟର ନିୟମ। ଆଉ ଏପଟେ ରାମ ରାଜ୍ୟରେ ଆପଣ ଶୁଣିବେ, ମୋ ପ୍ରଭୁ ସକାଳୁ ଉଠିକି କ'ଣ କରନ୍ତି ନା ପ୍ରାତ କାଲ କେ ଉଠି ରଘୁନାଥ, ଉଠି ରଘୁନାଥ, ମାତୁ ପିତୁ ଗୁରୁ ନାବହି ମାଥା, ପ୍ରଭୁ ନାବହି ମାଥା। ଏପଟେ ଭଗବାନ ରାମ ସକାଳୁ ଉଠିଲେ ଆଗ ବାପା ମା ଗୁରୁଙ୍କୁ ପ୍ରଣାମ କରୁଥିଲେ। ହେ ସଜ୍ଜନ, ଆଜି ଆପଣମାନେ ବିଚାର କରନ୍ତୁ, ଆମେ ରାବଣ ଭଳି ଜୀବନ ବଞ୍ଚିବା ନା ରାମଙ୍କ ଭଳି ଜୀବନ ବଞ୍ଚିବା? ଆରେ ଆସନ୍ତୁ ନା, ଏବେଠୁ ଆରମ୍ଭ କରିଦିଅନ୍ତୁ। ଘର ଘର ହେଇଯାଉ ଆପଣଙ୍କର ବୈକୁଣ୍ଠ, ଆପଣଙ୍କ ପରିବାର ହେଇଯାଉ ଅଯୋଧ୍ୟା। ସମସ୍ତେ ସକାଳୁ ଉଠିବେ, ଆଗ ଗୁରୁଜନମାନଙ୍କୁ ପ୍ରଣାମ କରନ୍ତୁ। ରାବଣ ଯେତେବେଳେ ମାରିଚକୁ ପ୍ରଣାମ କଲେ, ମାରିଚକୁ ଖୁସି ଲାଗିଲା। ମାରିଚ ମନେ ମନେ ଭାବିଲା, କଲା ଇଏ ରାବଣ, ଇଏ ତା ବାପାକୁ ପ୍ରଣାମ କରିବା ଲୋକ ନୁହେଁ, ଇଏ କ'ଣ ମୋତେ ପ୍ରଣାମ କଲାଣି? ମାରିଚ ଥରିବାକୁ ଆରମ୍ଭ କଲେ, ଡରିଗଲେ। କାହିଁକି? ନା ଆମ ଶାସ୍ତ୍ର କହିଛନ୍ତି ଜୀବନରେ 4 ଜଣ ଲୋକ ଯେତେବେଳେ ନଇଁ ପଡ଼ିବେ ତାହେଲେ ଆପଣ ଜାଣିବେ ଆପଣଙ୍କୁ ଆଜ୍ଞା ବିପତ୍ତି ପଡ଼ିବ। କେଉଁ ଲୋକ ନଇଲେ ବିପତ୍ତି ପଡ଼ିବ ନା ସର୍ପ ନଇଲେ ଜାଣିବ ବିପତ୍ତି ପଡ଼ିବ, ଧନୁ ନଇଲେ ଜାଣିବ ତୀର ବରସିବ। ଶ୍ରୀରାମ
ଶ୍ରୀରାମ ଜୟ ରାମ ଜୟ ଜୟ ରାମ, ଶ୍ରୀରାମ ଜୟ ରାମ ଜୟ ଜୟ ରାମ।
ହୋ। ଅଙ୍କୁଶ ନଇଲେ ନିଶ୍ଚୟ ପଡ଼ିବ ବିପତ୍ତି, ନୀଚ ଲୋକ ନମିଲେ ଆସିବ ଶ୍ରୀପତି। ଶ୍ରୀ
ଶ୍ରୀରାମ ଜୟ ରାମ ଜୟ ଜୟ ରାମ, ଶ୍ରୀରାମ ଜୟ ରାମ ଜୟ ଜୟ ରାମ।
ହୋ। ଏ ସଜନ ମନେ ରଖିବେ, ଏ ଚାରିଟା ବସ୍ତୁ ଯେତେବେଳେ ନଇଁ ପଡ଼ିବେ ଆପଣଙ୍କୁ ବିପତ୍ତି ପଡ଼ିବ ଆଜ୍ଞା। ପ୍ରଥମ କ'ଣ ନା ଆଜ୍ଞା, ସାପଟା ଛିଡ଼ା ହେଇଥିବ ଠିକ୍, ଫଣା ଟେକିଥିବ, ଆପଣଙ୍କୁ ଅନେଇଥିବ, ଏଇଟା ଠିକ୍ ଆଜ୍ଞା। ନଇବ ଅର୍ଥ ଚୋଟଟା ମାରିବାଟା ନିଶ୍ଚିତ। 2 ନମ୍ବର ହେଉଛନ୍ତି ଧନୁ, ଇଏ ସିଧା ଥିବ ଠିକ୍ ଆଜ୍ଞା, ବଙ୍କା ହେବ ଅର୍ଥ ନିଶ୍ଚିନ୍ତ ବିପତ୍ତି ପଡ଼ିବ। 3 ନମ୍ବର ହେଉଛନ୍ତି କ'ଣ ନା ଦୁଷ୍ଟ ଲୋକ ଗୁଡ଼ାକ ଆଜ୍ଞା, ଖଳ ଲୋକ ଗୁଡ଼ାକ। ଯେତେବେଳେ ଦେଖିବେ ଗୋଟେ ଖଳ ଲୋକ ଆପଣଙ୍କୁ ନମସ୍କାର କରିକି ପ୍ରଣାମ ନିବେଦନ କରିକି ଆଜ୍ଞା ନଇଁ ପଡ଼ିଲା, ଆପଣ ଜାଣିବେ ଏଠି ଗୋଟେ ବିପତ୍ତି ପଡ଼ିବ। 3 ନମ୍ବର ହେଉଛନ୍ତି ବାଉଁଶ ଆଜ୍ଞା, ବାଉଁଶଟା ଯଦି ସିଧା ଥିବ ତ ଠିକ୍, ଯଦି ବଙ୍କା ହେଇଗଲା ସିଏ ଯେଉଁ ଧନୁଟା ବାହାରିବ ସେଇଟା ଆଜ୍ଞା ମଣିଷକୁ ବିପତ୍ତି ପ୍ରଦାନ କରେ। ଆଜି ମାରିଚ ଥରିବାକୁ ଲାଗିଲା। ମାରିଚ କହିଲା, ରାବଣ ତୁ ତ ଆଜି ପର୍ଯ୍ୟନ୍ତ ତୋ ବାପାକୁ ପ୍ରଣାମ କରିନୁ, ବାପା ତୁ ମୋତେ ମୁଣ୍ଡିଆ ମାରୁଛୁ କ'ଣ ପାଇଁ? ମାରିଚକୁ ରାବଣ ବତେଇଲା, କହିଲା ମାମୁଁ ତମେ ଜାଣିଛ ପଞ୍ଚବଟୀ ବନରେ 2 ଜଣ ଯାକ ଭାଇ ଆସିଛନ୍ତି, ଆଉ ସେ 2 ଭାଇ ମୋ ଭଉଣୀ ସୂର୍ପଣଖାକୁ କୁରୂପ କରିବା ସହିତ ଖରଦୂଷଣ ତ୍ରିଶିରାକୁ ବଧ କରିଛନ୍ତି। ତମେ ଗୋଟେ କାମ କର, ତମେ ତ କପଟରେ ମୃଗ ମାନେ କପଟ ବେଶ ହେବାରେ ତମେ ଧୁରନ୍ଧର, କପଟ ବେଶ ହେଇଯା, ତମେ ଯିବ ସେ 2 ଭାଇକି ନେଇକରି କୁଆଡ଼େ ପଳେଇ ଗଲେ, ତାଙ୍କ ସ୍ତ୍ରୀକି ମୁଁ ଅପହରଣ କରିକି ନେଇ ଆସିବି। ଏ କଥାକୁ ଶୁଣିଲା ପରେ ମାରିଚ ଥରିବାକୁ ଆରମ୍ଭ କଲା। କହିଲା ରାବଣ ତୁ କାହା ନାଁ କହୁଛୁ? ନା ରାମ ନାମ ଶୁଣି ମାରିଚ ବୋଲଇ ଶୁଣରେ ପାପିଷ୍ଠ ରାବଣ, ରାମ ବାଣ ଟାଣ ଜାଣିଛି ମୁଁ ସିନା, ତୁ ଅବା କେଉଁ ଗୁଣେ ସାନ ରାବଣ, ରାମ ବାଣ ଅତି ଯେ ଟାଣ। ଏ ସଜନ, ଆରେ ରାମଙ୍କ କଥା ଶୁଣିଲେ ମୋର ବର୍ତ୍ତମାନ 1 2 ହେଇଯାଉଛି। ଖାଲି ରାମ ଶବ୍ଦ ଦୂର କଥା, ଯଦି ଭଁରଟା ର ର ବୋଲିକି ଯେତେବେଳେ ଭଁ ଭଁ ଶବ୍ଦ କରୁଛି, ସେ ମ ଶବ୍ଦଟା ଶୁଣିଲେ ମୁଁ ଭୟରେ କୁଆଡ଼େ ମାଟି ଭିତରେ ପଶି ଯାଉଛି। ରାମ ନାମର ମହିମାଟା କ'ଣ ତୁ ମୋତେ ପଚାରେ। ଆରେ ଜାଣିଛୁ 10,000 ଦନ୍ତା ହାତୀଙ୍କର ଯେତିକି ବଳ, ମୋ ମାଟାର ସେତିକି ବଳ। ଯେଉଁ ତାଡ଼କାର ନାଁ ଶୁଣିଲେ ଦେବରାଜ ଇନ୍ଦ୍ର ଭୂକମ୍ପ ହୁଏ, ତୁ ଜାଣିଛୁ ଗୋଟେ ବାଣରେ ମୋ ମାଆକୁ ମାରିଦେଲା। ମୋ ଭାଇଟାକୁ ଯେତେବେଳେ ଦେବରାଜ ଇନ୍ଦ୍ର ଯାହାକୁ ଡରନ୍ତି, ଗୋଟେ ବାଣରେ ମାରିଛି ତାକୁ ରାବଣ। ଆଉ ରାମକୁ ତୁ ମଣିଷ ବୋଲିକି ଭାବୁଛୁ? ଆଜି କହୁଛି ଶୁଣୁ। କହିଲେ ତା ତ ରାମ ନହି ନର ଭୂପାଲା, ଭୁବନେଶ୍ୱର କାଲହୁ କର କାଲା।
ଶ୍ରୀରାମ ଜୟ ରାମ ଜୟ ଜୟ ରାମ, ଶ୍ରୀରାମ ଜୟ ରାମ ଜୟ ଜୟ ରାମ।
ଜହ ଆଜି କହୁଛି ରାବଣ ମନ ଦେଇକି ଶୁଣୁ, ସେ ରାମ ମଣିଷ ନୁହଁ। ଆରେ ଏବେ ତ ରାମ ଯୁବକ ହେଇଗଲେଣି। ମୁଁ ଯେତେବେଳେ ରାମଙ୍କ ମାନେ ପାଖକୁ ଯାଇଥିଲି, ସେତେବେଳେ ଭଗବାନ ରାମକୁ ମାତ୍ର 13 ବର୍ଷ ବୟସ ହେଇଥିଲା। କ'ଣ କହିବି ରାବଣ, ସେ 13 ବର୍ଷ ବୟସରେ ସେ ଭଗବାନ ରାମଙ୍କର ବାଣର ମହିମା ମୋତେ କୃପା କରିକି ମୁନ ନଥିବା ଗୋଟେ ବାଣ ମୋତେ ମାଇଲେ। ଆରେ ବିନା ଏରୋପ୍ଲେନ୍ ବିନା ହେଲିକପ୍ଟରରେ 100 ଯୋଜନ ଦୂରରେ ମୁଁ କେମିତି ପଡ଼ିଲି ତା ବି ନିଜେ ମୁଁ ଜାଣିନି। ସେ ଦିନଠାରୁ ମୋର ଆଉ ରାକ୍ଷସ ପ୍ରବୃତ୍ତି ନାହିଁ, ମୁଁ କେବଳ ଭଗବାନ ରାମକୁ ଭଜନ କରୁଛି। ଏଇ ସମୁଦ୍ର କୂଳରେ ଅଛି, ତତେ ବୁଝେଇକିରି କହୁଛି, ଆରେ ମୋ ରାବଣ ତୁ ମୋ ସମ୍ପର୍କୀୟ ବୋଲିକି କହୁଛି, ଏବେ ବି ମୋ କଥା ମାନେ। ଜୀବନରେ ଜମା ରାମ ଭଗବାନ ରାମଙ୍କ ସହିତ ଶତ୍ରୁତା ହଅନି। ଆରେ ରାମ ମଣିଷ ନୁହଁରେ, ମଣିଷ ରୂପରେ ନର ରୂପରେ ନାରାୟଣ ଅବତାର ହେଇଛନ୍ତି। ଏବେ ବି ସମୟ ଅଛି ରାବଣ, ଶରଣ ପଶିଯା। ଆରେ ଜାଣିପାରିଲୁନୁ, ଯିଏ ଖରଦୂଷଣକୁ ବଧ କଲେ, ଆରେ ସିଏ ତତେ କ'ଣ ବଧ କରିପାରିବେନି? ଏବେ ବି ସମୟ ଅଛି, ମୋ କଥା ମାନେ, ଆଉ ଜମା ଯାଆନି। ରାବଣ ଶୁଣିଲା ସବୁ କଥା। ସବୁ କଥା ଶୁଣିଲା ପରେ ଭାବିଲା କ'ଣ, କହିଲା ଇଏ ମୋ କଥା ମାନିବେନି, ଏବେ ଆଙ୍କୁ ମାନିବାକୁ ପଡ଼ିବ, ମନେଇବାକୁ ପଡ଼ିବ। ଏଇଥିପାଇଁ ରାବଣ କ'ଣ କଲେ, ବାହାର କଲେ ଚନ୍ଦ୍ରହାସ ଖଡ଼ଗ। ଏବଂ ରାବଣର ମାରିଚର କ'ଣ କଥାବାର୍ତ୍ତା ହେଲା ଆମେମାନେ ଶ୍ରବଣ କରିବା ଆଗାମୀ ଅଧ୍ୟାୟରେ। ଆଜି ତ ସମୟ ହେଇଗଲାଣି, ଆସନ୍ତୁ ସେଇ ଭଗବାନଙ୍କର ପାବନ ନାମ ସମସ୍ତେ ଦୁଇବାର କୀର୍ତ୍ତନ କରିବା, ଆରମ୍ଭ କରିବା ନିଜର ଦିନକୁ ପ୍ରେମର ସହିତ ଆନନ୍ଦର ସହିତ ଦୁଇବାର ନାମ କୀର୍ତ୍ତନ କରିବେ। ସୀତାରାମ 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 କହି ସୀତାରାମ,
ସୀତାରାମ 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 କହିଏ,
जाहि विधि रखे राम ताहि विधि रहिए, जाहि विधि
ତାହି ବିଧି ରଖେ ରାମ ତାହି ବିଧି ରହିଏ।
बोलो सीताराम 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 कहिए।
ସୀତାରାମ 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 କହିଏ।
बोल सियावर रामचंद्र भगवान की।
ଜୟ।